ଯିଏ ମତେ ତାଙ୍କ ବୋହୂ ବୋଲି ସ୍ୱୀକାର କରୁନାହାନ୍ତି, ସିଏ ମୋ ଶାଶୁ ହେଲେ କେମିତି? ଆଉ ଆପଣ ମତେ ବୋହୂ ଭାବେ ସ୍ୱୀକାର ନ କଲେ ବି ମୁଁ ମୋର ବୋହୂର କର୍ତ୍ତବ୍ୟ ନିଶ୍ଚୟ କରିଥାନ୍ତି, ଯଦି ମୁଁ ଆପଣମାନଙ୍କର ଅସଲ ଚେହେରା କ'ଣ ଜାଣିନଥାନ୍ତି। ଆରେ, ଆପଣ ତ ନିଜର ସମ୍ମାନ ନିଜେ ହରେଇଛନ୍ତି। ମୋ ଆଖି ଆଗରେ ଆପଣ ସେଇଦିନ ଛୋଟ ହେଇଯାଇଛନ୍ତି, ଯୋଉଦିନ ଆପଣ ମତେ ଘରୁ ବାହାର କରିବା ପାଇଁ ଚେଷ୍ଟା କରିଛନ୍ତି, ମୋ ସ୍ୱାମୀଠୁ ଅଲଗା କରିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ଆଗର ଦୁର୍ଗା ହେଇ ମୁଁ ଆପଣଙ୍କୁ ସେଇ ସମ୍ମାନ ଦେବି ବୋଲି ଆପଣ ଭାବୁଛନ୍ତି କେମିତି? ଆପଣଙ୍କର ଅସଲ ମୁଖା ମୋ ଆଗରେ ଖୋଲି ସାରିଛି। ତେଣୁ ଆପଣଙ୍କ ନିୟମ ଅନୁସାରେ ମୁଁ ଚାଲିବି ବୋଲି ଏ ଆଶା ଆପଣ ମୋଠୁ ରଖନ୍ତୁନି।
ଅନୁସୂୟା, ଇଏ ବହୁତ ଜୋରରେ ଉଡ଼ିବା ଆରମ୍ଭ କଲାଣି। ଅତି ଶୀଘ୍ର ତା ଡେଣାକୁ କାଟି ତଳେ ଖସେଇ ପକେଇବାକୁ ହବ।
ସେ ବିଷୟରେ ତମେ ଭାବିବା ଦରକାର ନାହିଁ ଭାଇ। ମୁଁ କ'ଣ କରିବି ନ କରିବି ସେ କଥା ମୁଁ ଡିସାଇଡ୍ କରିବି।
କ'ଣ କରିବୁ ବୋଲି ତୁ ଭାବିଛୁ?
ସମୟ ଆସିଲେ ତମେ ବଳି ଜାଣିପାରିବ ଆଉ ନିଜ ଆଖିରେ ବି ଦେଖିବ।
ଆରେ ଆରେ, ଉଠନି ଉଠନି, ଶୋଇ ରୁହ, ତମ ରେଷ୍ଟ ଦରକାର। ମୁଁ ଗୋଟେ ଡକ୍ଟର ହିସାବରେ କହୁଛି, ଆପଣଙ୍କ ଭଲ ପାଇଁ। ଯଦି ମୋ କଥା ବିଶ୍ୱାସ ହଉନି, ଆପଣଙ୍କ ଇଚ୍ଛା, ଆପଣ ଯାହା ବି କରିପାରିବେ। ଏଠି ଫୋନ୍ ଅଛି, ତମ ଘର ଲୋକ ସହିତ ତମେ କଥା ହେଇଯିବ। ତା ନହେଲେ ଆପଣଙ୍କ ଯଦି ମୋ ପ୍ରତି ଟିକେ ବି ବିଶ୍ୱାସ ଅଛି, ଆପଣ ଅପେକ୍ଷା କରିଥିବେ, ମୁଁ ହସ୍ପିଟାଲରୁ ଆସିଲା ପରେ ଆପଣ ନେଇ ଘରେ ଛାଡ଼ି ଦେଇ ଆସିବି। ମୁଁ ଆସୁଛି।
ୟାଙ୍କ କଥାରେ ଲାଗୁଛି ଭଲ ଲୋକ ହେଇଥିବ, କିନ୍ତୁ ଇଏ କ'ଣ ସତରେ ଭଲ? ଇଏ ସେ ମଉସାଙ୍କ ଭଳିଆ ନୁହେଁ ତ? ମୁଁ ଯାଉଛି, ଘର ଲୋକଙ୍କ ସହିତ କଥା ହେଇଯିବି। କାହା ଫୋନ୍ ଲାଗୁନି, ଯାଉଛି ୟାଙ୍କ ନମ୍ବରକୁ ଲଗେଇବି। ମୁଁ ତ ସମସ୍ତଙ୍କ ଫୋନ୍କୁ ଟ୍ରାଏ କରିସାରିଲିଣି, କିନ୍ତୁ କାହାରି ଫୋନ୍ ଲାଗୁନି। କ'ଣ ହେଇଛି? ତାମାନେ ଏଇ ଫୋନ୍ଟା ହିଁ ଖରାପ ଅଛି। ଏ ଲୋକ ସେ ମଉସାଙ୍କ ଭଳିଆ ହେଇଥିବେ, ସେଇଥିପାଇଁ ଜାଣି ଶୁଣିକି ଏଇ ଖରାପ ଫୋନ୍ଟାକୁ ଏଠି ରଖିଦେଇ ଯାଇଛନ୍ତି, ଯେମିତି ମୁଁ ମୋ ଘର ଲୋକମାନଙ୍କ ସହିତ କଥାବାର୍ତ୍ତା ନ ହେଇପାରେ।
ଆଲୋ ଝିଅ, ତୁ କ'ଣ ଭାବୁଛୁ? ତୋ ବିଷୟରେ ବୀରୁ ମତେ ସବୁ କହିଛି। ତୋ ଭାଗ୍ୟ ଭଲ, ଡାକ୍ତର ବାବୁ ତତେ ତାଙ୍କ ସାଙ୍ଗରେ ଏଠିକି ନେଇ ଆସିଲେ। ତୁ ତାଙ୍କ ବିଷୟରେ ଭାବୁଛୁ ନା, ସେ କେମିତିକା ଲୋକ, ଭଲ କି ଖରାପ, ତୁ ଏଇ କଥା ଭାବୁଛୁ ନା? ଡାକ୍ତର ବାବୁ ବହୁତ ଭଲ ଲୋକ। ତୁ ତାଙ୍କ ଘରେ ଅଛୁ ମାନେ ତୋର କିଛି ଅସୁବିଧା ହବନି।
ତମେ କେମିତି ଜାଣିଲ ମୁଁ କ'ଣ ଭାବୁଛି? ଆରେ, ଏ ଘରକୁ କେତେ ଜଣ ଆସି କେତେ ଥର ଓଳେଇବ?
କେଇ ଜଣ ମାନେ? ଏ କଥା କାମ କରିବାକୁ ମୁଁ ଏକା ଅଛି। ଏବେ ତ ମୁଁ ଘର ଓଳେଇବାକୁ ଆସିଲି, ଆଉ କିଏ ଆସି ଓଳେଇବ?
ତାହେଲେ ସିଏ?
କାହା କଥା କହୁଛନ୍ତି? ଡାକ୍ତର ବାବୁ ତ? ସେ ତ ଡାକ୍ତରଖାନା ଗଲେଣି, ଘରେ ମୁଁ ଏକା ଅଛି। ଏ ଘରେ ଡାକ୍ତର ବାବୁ ଆଉ ମୋ ଛଡ଼ା କେହି ରୁହନ୍ତିନି। ମା, ତମ ଦେହ ଭଲ ନାହିଁ ତ, ସେଥିପାଇଁ ଇଆଡ଼ୁ ସିଆଡ଼ୁ ଭାବୁଛ।
ଏମିତି ଭୁଲ କାହିଁକି କଲୁ ମୋହିନୀ? ଯୋଉ ଅଭିମନ୍ତ୍ରିତ ଚେରମୂଳ ମୁଁ ତତେ ଦେଇଥିଲି, ତାକୁ ସମାନ 3 ଭାଗରେ ସୂର୍ଯ୍ୟକୁ ଦବାର ଥିଲା, ତା ପୁଣି 8 ଘଣ୍ଟା ଅନ୍ତରରେ।
ହଁ ବା, ମୋର ମନେ ପଡ଼ିଗଲା। ତୁ ମତେ ଠିକ ଏଇ କଥା ହିଁ କହିଥିଲୁ, କିନ୍ତୁ ମୁଁ କେମିତି ଭୁଲିଗଲି କେଜାଣି। ମୁଁ ନା ଏକାଥରେ ତାକୁ ସବୁ ବାଟିକି ପିଆଇ ଦେଇଛି। ଏବେ କଣ ହବ?
ସୂର୍ଯ୍ୟ ମରି ଯାଇପାରେ।
ତୁ ଇଏ କଣ କହୁଛୁ ବା?
ସୂର୍ଯ୍ୟ ଯଦି ମରିଯାଏ, ଦେବ ପରିବାରର ସବୁ ସମ୍ପତ୍ତି ଅନୁସୟାର ହେଇଯିବ। ଆଉ ଯଦି ଦୁର୍ଗା ଏ ଭିତରେ ପହଞ୍ଚିଯାଏ, ତୋର ଆଉ ସେଠି ସ୍ଥାନ ନାହିଁ। ତତେ ପୋଲିସରେ ଦେବେ, ନଚେତ ଗଳା ଧକ୍କା ଦେଇ ଘରୁ ବାହାର କରିଦେବେ। ତୁ ଯୋଉ ଆଶା ନେଇ ସେ ଘରକୁ ଯାଇଛୁ, ରାଜରାଣୀ ହବାର ଆଶା ତୋର ପୂର୍ଣ୍ଣ ହବ ନାହିଁ।
ନାହିଁ ବା, ନାହିଁ, ତୁ ସେମିତି କହନି। ସେ ସୂର୍ଯ୍ୟକୁ ମରିବାକୁ ମୁଁ ଦେବିନି। ତୁ ଖାଲି ମତେ ଏତିକି କହ, ମୁଁ ତାକୁ ବଞ୍ଚେଇବି ତ କେମିତି ବଞ୍ଚେଇବି?
ତାକୁ କେବଳ ବଞ୍ଚେଇ ପାରିବେ ମୋର ଗୁରୁଦେବ। ତତେ ତାଙ୍କ ପାଖରେ 24 ଘଣ୍ଟା ଭିତରେ ପହଞ୍ଚିବା ଦରକାର। ତୁ ତାଙ୍କ ପାଖରେ ପହଞ୍ଚି ପାରିବୁ ମୁଁ କାହିଁ ଆଶା କରିପାରୁନି।
କାହିଁକି ବା କାହିଁକି ଆଶା କରିପାରୁନୁ? ମୁଁ କାହିଁକି ପାରିବିନି? ମୋ ଲକ୍ଷ୍ୟ ହାସଲ କରିବା ପାଇଁ ମୁଁ ସବୁ କିଛି କରିପାରିବି। ତୁ ଖାଲି ମତେ ଏତିକି କହ, ତୋର ସେ ଗୁରୁଦେବ କୋଉଠି ରହୁଛି?
ତ୍ରିକୁଟ ପର୍ବତରେ। ସେଠି ପହଞ୍ଚିବା ଭାରି କଷ୍ଟ, ଦୁର୍ଗମ ପାହାଡ଼ ଜଙ୍ଗଲ ରାସ୍ତା। ତୁ କଣ ଏତେ କଷ୍ଟ କରି ଗୁରୁଦେବଙ୍କ ପାଖରେ ପହଞ୍ଚି ପାରିବୁ?
ହଁ ବା, ମୁଁ ସେଠିକି ନିଶ୍ଚୟ ଯାଇପାରିବି। ମୋ ଲକ୍ଷ୍ୟ ହାସଲ କରିବା ପାଇଁ, ସେ ଘରର ସବୁ ସମ୍ପତ୍ତି ନିଜ ହାତ ମୁଠାକୁ ଆଣିବା ପାଇଁ ମୁଁ ସବୁ କିଛି କରିପାରିବି। ସେ ତ୍ରିକୁଟ ପର୍ବତକୁ ବି ମୁଁ ଯାଇପାରିବି।
ତେବେ ଡେରି କାହିଁ କରୁଛୁ? ଏବେ ବାହାରି ଯା। ରହ, ପିଶାଚ ଦେବତାଙ୍କର ଆଶୀର୍ବାଦ ନେଇକି ଯା, ତତେ ସବୁ ବିପଦରୁ ରକ୍ଷା କରିବେ। ହେ ପିଶାଚ ଦେବତା, ଓಂ ହ୍ରିଂ ଗ୍ଲୁଂ ହୁଂ କାଳ ପିଶାଚଭ୍ୟ ନମଃ। ଓಂ ହ୍ରିଂ ଗ୍ଲୁଂ ହୁଂ କାଳ ପିଶାଚଭ୍ୟ ନମଃ। ଓಂ ହ୍ରିଂ ଗ୍ଲୁଂ ହୁଂ କାଳ ପିଶାଚଭ୍ୟ ନମଃ। ଓಂ ହ୍ରିଂ ଗ୍ଲୁଂ ହୁଂ କାଳ ପିଶାଚଭ୍ୟ ନମଃ।
ନିଅନ୍ତୁ ମା, ତମକୁ ଔଷଧ ଦେବା ପାଇଁ ଡାକ୍ତର ମଧ୍ୟ କହିଥିଲେ।
ଏତେ ରାତି ହେଲାଣି, ତମ ଡାକ୍ତର ବାବୁ ଏଯାଏଁ କାହିଁକି ଆସିଲେନି ଯେ?
ଇଏ ତ କିଛି ନୁହଁ ମା, ବେଳେବେଳେ ଡାକ୍ତର ବାବୁ ରାତି ଅଧାରେ ଫେରନ୍ତି। ଜାଣିଛନ୍ତି ମା, ଆମ ବାବୁ ଜଣେ ଭଲ ଡାକ୍ତର, ସବୁବେଳେ ତାଙ୍କ ପାଖରେ ରୋଗୀଙ୍କ ଭିଡ଼। ଯୋଉଦିନ ତାଙ୍କର ଅପରେସନ ଥାଏ, ତାଙ୍କ ଆସିବା ଡେରି ହୁଏ।
ହଁ, ଗଲାବେଳେ ସେ କହୁଥିଲେ ଯେ ଆଜି କୁଆଡ଼େ ତାଙ୍କର ମେଜର ଅପରେସନ୍ସ ଅଛି।
ଖାଲି କ'ଣ ଅପରେସନ ମା? ଯଦି କୋଉ ରୋଗୀଙ୍କର ଦେହ ବହୁତ ଖରାପ ଥାଏ, ତାକୁ ଛାଡ଼ି ଡାକ୍ତର ବାବୁ ଘରକୁ ଆସନ୍ତିନି, ତାକୁ ଟିକେ ଭଲ ଲାଗିଲେ ଯାଇକି ଆସନ୍ତି। ଲାଗୁଛି ଆଜି ସେମିତି କିଛି ହେଇଥିବ। ମା, ତମେ ଜମା ଚିନ୍ତା କରନି, ଔଷଧ ଖାଇକି ରେଷ୍ଟ ନିଅ, ସେ ଆସିଯିବେ। ମୁଁ ଆସୁଛି।
ମା, ତୋ ଉପରେ ମୋର ବିଶ୍ୱାସ ଅଛି ବୋଲି ତୁ ଯାହା କହିଲୁ ମୁଁ ସେୟା କରୁଛି, କିନ୍ତୁ ମଉସାଙ୍କୁ ବିଶ୍ୱାସ କରି ମୁଁ କେତେ ବଡ଼ ବିପଦରେ ପଡ଼ିଲି। ୟାଙ୍କୁ ବିଶ୍ୱାସ କରି ମୁଁ ସେମିତି କିଛି ବିପଦ ନ ପଡ଼େ। ମତେ ସାହା ହୋ ମା, ମତେ ସାହା ହୋ।
ସରି, ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଆପଣ ଫୋନ୍ କରିଥିଲେ? ଘର ଲୋକ ସହିତ କଥା ହେଇଥିଲେ?
ଫୋନଟା ତ ଖରାପ ଅଛି, କଥା ହେବି କେମିତି?
ଫୋନ୍ ଖରାପ? ଆରେ ହଁ ତ, ଫୋନ୍ ଡେଡ୍ ହେଇଯାଇଛି। ଆକ୍ଚୁଆଲି ସରି, ଏ ଫୋନ୍ଟା ଏତେ ୟୁଜ୍ ହୁଏନି ତ, ସେଥିପାଇଁ ଡେଡ୍ ହେଇଯାଇଛି। ଏପଟେ ଆପଣ ଆପଣଙ୍କ ଘର ଯିବା ପାଇଁ ପୁରା ବ୍ୟସ୍ତ। ଯଦି ଆପଣ ଆପଣଙ୍କ ଘର ଲୋକ ସହିତ ଫୋନ୍ରେ କଥା ହେଇଥାନ୍ତେ, ସେମାନେ ଆପଣଙ୍କୁ ଆସି ନେଇଯାଇଥାନ୍ତେ, ତାହେଲେ ଭଲ ହେଇଥାନ୍ତା।
ଆପଣ ତ ଏବେ ଆସିଗଲେଣି, ମତେ ବି ମୋ ଘରକୁ ଟିକେ ନେଇ ଚାଲନ୍ତୁ।
ନା, ଆମେ ଚାହିଁଲେ ବି ଆଜି ଯାଇପାରିବାନି। ରୋଡ଼ ଖରାପ ଅଛି, ରିପେୟାରିଂ ହେଉଛି। ଚନ୍ଦନଗଡ଼କୁ ସବୁ ରାସ୍ତା ବନ୍ଦ ଅଛି। ମୋର ଆଜି ସିଆଡ଼େ ଯିବାର ଥିଲା ଗୋଟେ ପେସେଣ୍ଟକୁ ଦେଖିବା ପାଇଁ। ରାସ୍ତା ଖରାପ ଅଛି ଶୁଣି ଯାଇପାରିଲିନି।
ମୁଁ ଏତେ କଥା କିଛି ଜାଣିନି। ଆପଣ ମତେ ମୋ ଘରକୁ ନେବେ ନା ନାଇଁ କୁହନ୍ତୁ, ମୁଁ ମୋ ଘରକୁ ଯିବି।
ତାହେଲେ ଆପଣ ଭାବୁଛନ୍ତି ମୁଁ ମିଛ କହୁଛି? ମୋତେ ଆପଣ ଅବିଶ୍ୱାସ କରୁଛନ୍ତି? ଆପଣ ଯଦି ମୋ ପ୍ରତି ବିଶ୍ୱାସ ନାହିଁ, ଆପଣ ଏକୁଟିଆ ଯାଇପାରନ୍ତି, ମୁଁ ଆପଣଙ୍କୁ ଅଟକେଇବିନି। ଆପଣଙ୍କ ଭଳି ଝିଅଙ୍କୁ ବୁଝେଇବାଟା ହିଁ ଭୁଲ।
ମୁଁ ତାହେଲେ ବି କଣ କରିବି, କଣ କରିବି ମୁଁ?
ପ୍ଲିଜ୍ କାନ୍ଦନ୍ତୁନି, ମୋତେ ଟିକେ ବିଶ୍ୱାସ କରନ୍ତୁ। ଚନ୍ଦନଗଡ଼କୁ ସବୁ ରାସ୍ତା ବନ୍ଦ ଅଛି। ଆଜି ଚାହିଁଲେ ବି ମୁଁ ଆପଣଙ୍କୁ ନେଇକି ଯାଇପାରିବିନି, କାଲି ବି ଯାଇପାରିବିନି। କାଲି ମୋର ଗୋଟେ ମେଜର ଅପରେସନ୍ ଅଛି। ଯେମିତି ହେଲେ ବି ସେ ଅପରେସନ୍ ମୋତେ କାଲି କରିବାକୁ ହେବ।
ତାମାନେ ମୁଁ
ପରଦିନ ମୁଁ ଆପଣଙ୍କୁ ଆପଣଙ୍କ ଘରକୁ ନେଇକି ଯାଇପାରିବି। ଯଦି ଆପଣଙ୍କର ମୋ ପ୍ରତି ଟିକେ ବି ବିଶ୍ୱାସ ଅଛି, ପରଦିନ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ନହେଲେ ଆପଣଙ୍କ ଇଚ୍ଛା, ଆପଣ ଯାହା ବି କରିପାରନ୍ତି। ମୁଁ ଆପଣଙ୍କୁ ଜମାରୁ ବି ଅଟକେଇବିନି।
ମା, ମୁଁ କଣ କରିବି ମା, କିଛି ବୁଝିପାରୁନି। ମତେ ବାଟ ଦେଖା ମା, ମତେ ବାଟ ଦେଖା।
ସୂର୍ଯ୍ୟ ଏପର୍ଯ୍ୟନ୍ତ କାହିଁକି ଘରକୁ ଫେରିଲାନି କିଛି ବୁଝି ହଉନି।
ମୁଁ ବି କିଛି ବୁଝିପାରୁନି ମା। ଏତେବେଳକୁ ତ ଘରକୁ ଆସିଯିବା କଥା, କ'ଣ ପାଇଁ ଆସିନି କେଜାଣି? ତା ଫୋନକୁ ଟ୍ରାଏ କରୁଛି, ଫୋନ୍ ରିଙ୍ଗ ହେଉଛି, କିନ୍ତୁ ସେ ଫୋନ୍ ବି ଉଠଉନି।
ସୂର୍ଯ୍ୟ ତ ଫେରିନି, ଦୁର୍ଗା ସେତିକି ବେଳୁ ମନ୍ଦିର ଯାଇଛି ଯେ ସିଏ ବି ଏପର୍ଯ୍ୟନ୍ତ ଫେରିନି। ଏତେବେଳେ ଯାଇ ସେ ମନ୍ଦିରରେ କ'ଣ କରୁଛି କେଜାଣି?
ମୁଁ ଏବେ କଥାଟା କ୍ଲିୟର ହେଇଗଲି। ଭାଇ ଏକା ନୁହେଁ, ସେ ଦି ଜଣ ଯାକ ନିଶ୍ଚୟ କୁଆଡ଼େ ବୁଲିବାକୁ ଯାଇଥିବେ। କାଳେ ଡିଷ୍ଟର୍ବ ହେବେ, ସେଇଥିପାଇଁ ଫୋନ୍ ଉଠାଉନଥିବେ।
ମେ ବି ଜିତ୍ ଭାଇ ଯାହା ବି କହୁଛନ୍ତି ସେ କଥା ଠିକ୍ ହେଇପାରେ। ସେମାନେ ଦି ଜଣ ଯଦି କୁଆଡ଼େ ବୁଲିବାକୁ ଯାଇଛନ୍ତି, ତାହେଲେ ବୁଲାବୁଲି ସରିଲେ ସେମାନେ ଆପେ ଆପେ ଫେରି ଆସିବେ। ଏଥିରେ ଏତେ ଟେନସନ୍ ନେବାର କ'ଣ ଅଛି?
ଭାଇ ଭାଉଜ ଯଦି ବୁଲିବାକୁ ଯାଇଥାନ୍ତେ ତାହେଲେ ସେ ଘରେ ନିଶ୍ଚୟ କହିକି ଯାଇଥାନ୍ତେ।
ସୂର୍ଯ୍ୟ ଆଜିକାଲି କୌଣସି କଥା ଘରର କାହାକୁ ଜଣେଇବା ପାଇଁ ଠିକ୍ ମନେ କରୁନି।
ମତେ କିନ୍ତୁ ସେମିତି ଲାଗୁନି। ଦୁର୍ଗାର ଯଦି ବୁଲିବାକୁ ଯିବାର ଥାନ୍ତା, ମତେ ସେ ନିଶ୍ଚୟ କହିଥାନ୍ତା।
ଏଇ ତ ଭାଉଜ ଆସିଲେଣି, ଏଇ ତ ଭାଉଜ ଆସିଲେଣି। ଭାଉଜ, ଭାଉଜ, ତମେ କୁଆଡ଼େ ଯାଇଥିଲ? ଭାଇ କାହାନ୍ତି? ତମେ ଦି ଜଣ ଘରକୁ ନ ଆସିଛ ଶୁଣି ମୁଁ ଏଠିକି ବ୍ୟସ୍ତ ହେଇ ଚାଲି ଆସିଲି।
ତୁ କିଛି କହୁନୁ କ'ଣ ପାଇଁ? ସୂର୍ଯ୍ୟ କୋଉଠି ଅଛି?
ତୁ ଆଉ ସୂର୍ଯ୍ୟ ସାଙ୍ଗ ହେଇକି କୁଆଡ଼େ ଯାଇଥିଲ?
ସାଙ୍ଗରେ ଯଦି କୁଆଡ଼େ ଯିବାର ଥିଲା, ଘରେ କାହାକୁ ଜଣେଇ ଦେଇଥିଲେ କ'ଣ ଅସୁବିଧା ହେଇଯାଇଥାନ୍ତା?
ଆପଣ ସମସ୍ତେ ଏମିତି କ'ଣ କହୁଛନ୍ତି? ମୁଁ ତ ମନ୍ଦିର ଯାଇଥିଲି। ଜେଜେମା, ଆପଣଙ୍କ ନାତି କ'ଣ ଏଯାଏଁ ଫେରିନାହାନ୍ତି?
ତାମାନେ ଭାଇ କୁଆଡ଼େ ଯାଇଛନ୍ତି ତମେ ବି ଜାଣିନ?
ଆରେ ତମ ଭାଇ ତ ଅଫିସ ଯାଇଥିଲେ, ମୁଁ ମନ୍ଦିର ଯାଇଥିଲି। ସିଏ କୁଆଡ଼େ ଯାଇଛନ୍ତି ମୁଁ କେମିତି କହିବି?
ଆଚ୍ଛା, ଏପର୍ଯ୍ୟନ୍ତ କ'ଣ ତୁ ସେଇ ମନ୍ଦିରରେ ଥିଲୁ?
ହଁ ଜେଜେମା।
ଏତେବେଳେ ଯାଏ ସେଠି କରୁଥିଲୁ କ'ଣ?
ଜେଜେମା, ମୁଁ ତ ଆପଣଙ୍କୁ କହିକି ଯାଇଥିଲି ନା, ଆପଣଙ୍କ ନାତିଙ୍କ ମଙ୍ଗଳ ପାଇଁ ମୁଁ ପୂଜା କରିବାକୁ ଯାଉଛି। ସେଠି ଯଜ୍ଞରେ ମୁଁ ସଂକଳ୍ପରେ ବସିଥିଲି। ଯଜ୍ଞ ସରିଲା ପରେ ମୁଁ ଆସିଲି।
ଆଚ୍ଛା, ତମେ କୋଉ ମନ୍ଦିରରେ ଯଜ୍ଞ କରୁଥିଲ?
କୋଉ ମନ୍ଦିରରେ ଯଜ୍ଞ ହେଉଥିଲା ସେଇଟା କ'ଣ ତମର ମନେ ପଡ଼ୁନି?
ଯଜ୍ଞ ଆମ ଗାଁ ମନ୍ଦିରରେ ହଉଥିଲା।
ଗାଁ ମନ୍ଦିର ମାନେ ତ ବାପଘର ଗାଁ?
ହଁ।
ଯଜ୍ଞ ଯଦି ତମ ଗାଁ ମନ୍ଦିରରେ ହେଉଥିଲା, ତାହେଲେ ଏ ବିଷୟରେ ତମ ବାପା ମା ବି ନିଶ୍ଚୟ ଜାଣିଥିବେ। ସେମାନେ ବି ସେଠିକି ଆସିଥିବେ।
ତା ମାନେ ତମେ ମାନେ କେହି ମୋ କଥାକୁ ବିଶ୍ୱାସ କରୁନ? ଠିକ ଅଛି, ନ କର, ମୋର ସେଥିରେ କିଛି ଯାଏସ ନାହିଁ।
ଆରେ ତମେ ମାନେ ଯୁକ୍ତି ତର୍କ ପରେ କରିବ, ଆଗେ ମୋ ନାତି କୁଆଡେ ଗଲା ତାକୁ ଯାଇକି ଖୋଜ।
ମୁଁ ତ ସବୁ ଚେର ମୂଳ ଏକା ସାଙ୍ଗରେ ବାଟିକି ସେ ସୂର୍ଯ୍ୟକୁ ପାଣିରେ ମିଶେଇ ଦେଇଦେଲି, ତାକୁ ଖାଇ ସେ ଗୋଟେ ବାଟରେ ପଡ଼ି ମରିଗଲା ନା କ'ଣ?
ମୁଁ ଅଜୟଙ୍କୁ ଫୋନ କରି ପଚାରୁଛି। ଭାଇ ଅଫିସରେ ଅଛନ୍ତି କି କୁଆଡ଼େ ଯାଇଛନ୍ତି ସେ ହିଁ କେବଳ ଜାଣିଥିବେ।
ତମର କାହାକୁ ଫୋନ୍ କରିବା ଦରକାର ନାହିଁ, ମୁଁ ତାକୁ ଫୋନ୍ କରିବି।
କାହାରିକି ଫୋନ୍ କରିବା ଦରକାର ନାହିଁ। ଅଜୟକୁ ମୁଁ ଫୋନ୍ କରିସାରିଛି। ଅଜୟ କହିଲା ଯେ 6ଟା ପୂର୍ବରୁ ସୂର୍ଯ୍ୟ ଅଫିସରୁ ବାହାରିକି ଆସିସାରିଛି ବୋଲି।
ଇଏ ତାହେଲେ କୁଆଡ଼େ ଗଲେ? ଏତେ ସମୟ ହେଲାଣି ଆସିନାହାନ୍ତି। ଜେଜେମା, ଇଏ କୁଆଡ଼େ ଗଲେ?
ତୁ କାନ୍ଦିନି, ତୁ ମନ୍ଦିରରେ ପରା ପୂଜା କରିକି ଆସିଛୁ, ସୂର୍ଯ୍ୟର କେବେ କିଛି ଅମଙ୍ଗଳ ହବନି।